ସବୁଦିନ ପାଇଁ ମନେ ରଖିବେ, ଗୁରୁଙ୍କ ଭିତରେ ତିନୋଟି ଶକ୍ତି ରହିଛି। ଜଣେ କୃଷ୍ଣ ପ୍ରେମୀ ସନ୍ଥ ସେ ଥିଲେ। ସେ ମଧ୍ୟ ଜଣେ ସମନ୍ୱୟୀ ଥିଲେ। ସର୍ବୋପରି ପ୍ରଭୁ ଜଗନ୍ନାଥଙ୍କର ମା ଇଏ ହଉଛନ୍ତି କାକଟପୁର ମଙ୍ଗଳା, ଯାହାଙ୍କ ନିର୍ଦ୍ଦେଶରେ ଦାରୁଛେଦନ ହୁଏ ଏବଂ ନୂତନ ଦାରୁ ବିଗ୍ରହ ପ୍ରତିଷ୍ଠା ହୁଏ। ସର୍ବମଙ୍ଗଳ ମାଙ୍ଗଲ୍ୟେ
ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ।
ମା କାକଟପୁର ମଙ୍ଗଳାଙ୍କର ମୂର୍ତ୍ତି ତାକୁ ଦେଖିଦେଲେ ବଡ ଇଏ ଲାଗେ, ବହୁତ ମାନେ ଆନନ୍ଦ। ଏବଂ ଏଇ ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ଗୋଟିଏ ମହାନ ତୀର୍ଥ ବି ରହିଛି, ଯାହାର ନାମ ହଉଛି ଅର୍କକ୍ଷେତ୍ର। ସୂର୍ଯ୍ୟଙ୍କର ଉପାସନା। ଯଦିଓ ସେ ପୁରୀ ଜିଲ୍ଲା, କିନ୍ତୁ ତାହା ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ଅବସ୍ଥିତ। ଏଇଭଳି ଗୋଟେ ପବିତ୍ର ମାଟିରେ ଆମର ଏଠି ଗୋଟିଏ ଛୋଟ ହଉ ବା ବଡ଼ ହଉ, ଯାହା ବି ହଉ, ଛୋଟ କହିବାଟା ବି ଭୁଲ ହବ, ବଡ଼ କହିବାଟା ବି ଭୁଲ, ଗୋଟେ ଆଶ୍ରମ ଗଢ଼ି ଉଠିଛି। ଜଣେ ମାତା ପୌର୍ଣ୍ଣମାସୀ ମାତା ବୋଲି ଜଣେ ମା, ସିଏ ତାର ଏହାର ଦାୟିତ୍ୱ ବହନ କରେ। କିନ୍ତୁ ନାଉଗାଁ ବା ଏ ଅଞ୍ଚଳ ଶିଖରଘାଟ ଗ୍ରାମ ଏବଂ ଏ ଅଞ୍ଚଳରେ ବିଭିନ୍ନ ଗ୍ରାମରେ ଥିବା ଅନନ୍ତ ବଳିଆ ପରିବାର ବା ସମସ୍ତ ଶିଷ୍ୟ ଶିଷ୍ୟାମାନଙ୍କର ସହଯୋଗ ଉତ୍ସାହ ଦ୍ୱାରା ହିଁ ସେ ଗଢ଼ି ଉଠିଛି। ଜଗତସିଂହପୁର ଏମଏଲଏ ଏବେ ତାଙ୍କର କଣ ଅନୁଦାନ ଦେଇଛନ୍ତି ସେ ତ ଅଲଗା କଥା, ତାଙ୍କର ସେଟା କର୍ତ୍ତବ୍ୟ, ସେ ଦେଇଛନ୍ତି। କିନ୍ତୁ ଗଢ଼ି ଉଠିଛି ଆପଣମାନଙ୍କ ଦ୍ୱାରା। ନାଉଗାଁ ଅଞ୍ଚଳର ପ୍ରତିଟି ଭକ୍ତ ଶିଷ୍ୟ ଆଉ ଗ୍ରାମବାସୀ ବା ଶିଖରଘାଟ ଗ୍ରାମ, ଆଉ ଏଠି ସବୁ କେତେ ଗାଁ ଅଛି ମୁଁ ତ ଆଉ ଜାଣିନି। ତେବେ ସବୁ ଗାଁର କିଛି ନା କିଛି ସହଯୋଗ ଉତ୍ସାହ ନ ରହିଲେ ଏ କଥା ହେଇପାରେ। ପୂର୍ବ କାଳରେ ଏମିତିଆ ପରିବେଶରେ ହିଁ ଆଶ୍ରମ ଗଢ଼ି ଉଠେ, ଝରଣା କୂଳ, ନଦୀ କୂଳ, ଜଙ୍ଗଲ। ଆଜି ସେସବୁ କଥା ଯଦିଓ ଉଠି ଯାଇଛି, କିନ୍ତୁ ଆମର ଗୋଟେ ସୌଭାଗ୍ୟ, ଆମେ ଯୋଉଠି ଗୋଟେ ଛୋଟ ହଉ ବଡ଼ ହଉ ଆଶ୍ରମ କରିଛୁ, ପ୍ରାୟ ସବୁ ଆଶ୍ରମ ଗୁଡ଼ିକ ପ୍ରାକୃତିକ ସୌନ୍ଦର୍ଯ୍ୟ ଭିତରେ। ଏଠି ଗୋଟିଏ ଆଶ୍ରମ ଅଛି, ଗୋଟେ ରାଉରକେଲାରେ ଅଛି, ଆଉ ଗୋଟେ ଆମର ବାଲେଶ୍ୱର, ଏ ବିଭିନ୍ନ ଜାଗା। ପୁଅ ଝିଅ ନାତି ନାତୁଣୀ କି ସେ ଚିହ୍ନି ନାହାନ୍ତି। ପୁଅ ବୋହୂ ଝିଅ ଜ୍ୱାଇଁ ନାତି ନାତୁଣୀ ସମସ୍ତଙ୍କୁ ଚିହ୍ନିଛନ୍ତି। କିନ୍ତୁ ଅନେକ ଜାଗାରେ ଦେଖାଯାଏ ବାପା ବୋଉ ଯେତେବେଳେ ତାଙ୍କୁ ଖୋଜନ୍ତି, ସେ ଆସିପାରନ୍ତି ନାହିଁ। ଏଇଟା ହଉଛି ମାନେ ବାପ ମାଙ୍କ ପାଇଁ ବହୁତ ବଡ କଥା। ବାପ ମା ରୋଗ ଶଯ୍ୟାରେ ଶୋଇଥିବେ, ପୁଅ ବୋହୂ କହୁଥିବେ ପୁଅ ଝିଅଙ୍କର ପରୀକ୍ଷାଟା ସରିନି କି ଛୁଟି ମିଳୁନି, ଏମିତି ଗୋଟେ କହି ସେ ରହିଯିବେ।
ଶୁଣିବେ, ବାପା ଚାଲିଗଲେ, ମା ଚାଲିଗଲେ, ଆଉ ତାପରେ ଆସି ପହଞ୍ଚିଲେ ଯେ ଅମୁକ ଭୋଜନୀ କର, ଢମକ ଭୋଜନୀ କର। ବାପ ମା ଯେମିତି ସବୁ ପୁଅ ଝିଅକୁ ଚିହ୍ନନ୍ତି, ସବୁ ନାତି ନାତୁଣୀକି ଚିହ୍ନନ୍ତି, ଚିହ୍ନନ୍ତି ଖାଲି ନୁହେଁ, ଭଲ ଭାବରେ ଚିହ୍ନନ୍ତି। କିନ୍ତୁ ପୁଅ ଝିଅ ନାତି ନାତୁଣୀ ମାନେ ତାକୁ ସେତିକି ଚିହ୍ନି ପାରନ୍ତି ନାହିଁ। ଯେଉଁମାନେ ଚିହ୍ନି ପାରନ୍ତି ନାହିଁ, ସେଇମାନେ ତାଙ୍କ ମନରେ ଦୁଃଖ। ଆଚ୍ଛା, ଗୁରୁ କେମିତି ଚିହ୍ନିଲେ ସମସ୍ତେ? ମତେ ଯଦି ଆପଣମାନେ କହିବେ, ଆପଣ ମତେ ଚିହ୍ନିଛନ୍ତି? ହଁ, ଚିହ୍ନିଛି, ଦେଖିଲା ଭଳିଆ ମନେ ହଉଛି। କେମିତି କହିବି? ଆଉ କଣ କହିବି ନା, ତମ ଘର କୋଉଠି? ତମ ମନରେ ଦୁଃଖ ହେଲା, ତମ ବାବା ମୋ ଘର ଜାଣିନାହାନ୍ତି କଣ, ମୁଁ ଆଉ ବୁଝିଯିବ କଣ? କିନ୍ତୁ ଏତିକି ମନେ ରଖନ୍ତୁ, ସବୁଦିନ ପାଇଁ ମନେ ରଖିବେ, ଗୁରୁଙ୍କ ଭିତରେ ତିନୋଟି ଶକ୍ତି ରହିଛି। ଗୋଟିଏ ସ୍ଥୂଳ ଶକ୍ତି, ଗୁରୁଙ୍କର ଦେହ। ଧରନ୍ତୁ ଆଜି କୂଳ ବାବାଙ୍କର ଦେହଟି ନାହିଁ, ନଥାଉ, କିନ୍ତୁ ଆଉ ଗୋଟିଏ କଥା ଅଛି, ସିଏ ହଉଛି ସୂକ୍ଷ୍ମ ଶକ୍ତି। ସୂକ୍ଷ୍ମ ଶକ୍ତି କିଏ? ସିଏ ହଉଛନ୍ତି ଆତ୍ମା। ସିଏ ବର୍ତ୍ତମାନ ଦେହ ମୁକ୍ତ ଆତ୍ମା ହେଇଯାଇଛି, ସିଏ ବର୍ତ୍ତମାନ ଜୀବନ ମୁକ୍ତ ଆତ୍ମା ହେଇଯାଇଛି। ତାଙ୍କୁ ଯଦି ବର୍ତ୍ତମାନ ବି ଡକରାଯାଏ, ତାହେଲେ ସେ ନିଶ୍ଚୟ ଆସିବେ। ଆଉ ତମେ ଯେତେବେଳେ ଡାକିବ, ତାଙ୍କ ନାଁ ଧରିକିରି ଡାକିବ, ସେତେବେଳେ ତାଙ୍କ ଦେହ ଶକ୍ତି ହୁଏତ, ଯଦି ଗୁରୁ ବି ଦେହରେ ଅଛନ୍ତି, ବଞ୍ଚିଛନ୍ତି, ତମେ ଡାକୁଛ, ଦୁଃଖରେ ଡାକୁଛ, ବିପଦରେ ଡାକୁଛ, ତମେ ଭାବୁଛ ବାବା କି ଗୁରୁଦେବ ମୋ କଥା ଶୁଣୁନା। ସେଇ ଯୋଉ ସୂକ୍ଷ୍ମ ଶକ୍ତି ଗୁରୁଙ୍କ ଭିତରେ, ଯୋଉ ଗୁରୁ ଶକ୍ତି, ସୂକ୍ଷ୍ମ ଶକ୍ତି କହିଲେ ଗୁରୁଙ୍କ ଭିତରେ ଆଉ ଗୋଟେ ଗୁରୁ ଶକ୍ତି ରହିଛି। ସିଏ ଗୁରୁ ଶକ୍ତି ଇଏ ଦେହ ଗୁରୁ ଶକ୍ତି ଜାଣିବା ପୂର୍ବରୁ ସିଏ ଯାଇକିରି ତାର ପ୍ରତିକାର କରୁଛି। ତାକୁ ସ୍ୱପ୍ନରେ କିମ୍ବା ସୁଷୁପ୍ତିରେ କିମ୍ବା ଜାଗ୍ରତରେ, ସେ ମେଡିକାଲରେ, କୋର୍ଟ କଚେରୀରେ, ଶୟନ ଅବସ୍ଥାରେ, ମାନେ ତାକୁ କେମିତି ହେଲେ ବି ତାକୁ ସେ ସାହାଯ୍ୟ କରେ। ସ୍ଥୂଳ, ସୂକ୍ଷ୍ମ। ଆଉ ଗୋଟେ ଶକ୍ତି ଅଛି ଗୁରୁଙ୍କ ପାଖରେ, ସେ ସମସ୍ତଙ୍କ ଭିତରେ ଅଛି, କିନ୍ତୁ ଗୁରୁଙ୍କ ପାଖରେ ଜାଗ୍ରତ ହୋଇ ଅଛି। ସେଠି କଣ? କାରଣ ଶକ୍ତି। ସ୍ଥୂଳ, ସୂକ୍ଷ୍ମ, କାରଣ। ସେ କାରଣଟି କଣ? ମନ୍ତ୍ରମୂଳଂ ଗୁରୁର୍ବାକ୍ୟಂ ପୂଜାମୂଳଂ ଗୁରୁ ଧ୍ୟାନମୂଳଂ ଗୁରୁର୍ମୂର୍ତ୍ତି ମୋକ୍ଷମୂଳଂ ଗୁରୁ। ଗୁରୁ ବଞ୍ଚିଥିବା ବେଳେ ବା ଦେହତ୍ୟାଗ ପରେ ବା ବଞ୍ଚିଥିବା ବେଳେ ଯୋଉ ମନ୍ତ୍ରଟି ଆମକୁ ଦେଇଛନ୍ତି, ଯେଉଁ ଆଦେଶ ଦେଇଛନ୍ତି, ଏଇଆ କରିବୁ, ଏଇଆ କରିବୁ ନାହିଁ, ଏଇ ମନ୍ତ୍ରକୁ ନେ, ଏତିକି ବେଳେ ଭଜିବୁ, ଏତିକି ବେଳେ ପୂଜା କରିବୁ, ଯୋଉ ଆଦେଶ ଦେଇଛନ୍ତି, ସେଇ ହଉଛି କାରଣ। ତମର ସବୁ ଦୁଃଖ, ସବୁ ବିପଦ, ସବୁ ସମସ୍ୟା ସେ କାରଣ ଶକ୍ତିର ଅଗୋଚରରେ ହବ ନାହିଁ। ମନେ କରାଯାଉ ରୋଗରେ ପଡ଼ିଛ, ରୋଗ ଭଲ ହଉନି, ତମେ କହିବ, ତମେ କଣ କହୁଛ, ଠାକୁର ମୋ କଥା ବୁଝିଲେନି, ମୁଁ ଗୁରୁଙ୍କୁ ଡାକିଲି, ଗୁରୁ ବି କିଛି ବୁଝିଲେନି। ସବୁ କଥା ବୁଝିଛନ୍ତି, ସବୁ କଥା ବୁଝିଛନ୍ତି, ତମେ ଜାଣିପାର। ସବୁ କଥା ସେ ବୁଝିଛନ୍ତି ପରୋକ୍ଷରେ। ସବୁ କଥା କୋର୍ଟରେ ଆପଣ କେସ୍ କରିବେ, ସବୁ କେସରେ କଣ ଆପଣ ଡିଗ୍ରୀ ପାଇବେ? ସବୁ ରୋଗ ନେଇ ଡାକ୍ତରଖାନାକୁ ଯିବେ, ସବୁ ରୋଗୀ କଣ ଡାକ୍ତରଖାନାରେ ଭଲ ହେବେ? ଏଇଆ ହେଇପାରେ। ଡାକ୍ତର ସେବା କରିବା ସତ୍ୟ, ଓକିଲ ତମ ପାଇଁ ଓକିଲାତି କରିବା ମଧ୍ୟ ସତ୍ୟ। ତମେ ବିଫଳ ହେଇଛ, ସେଥିପାଇଁ ଭଗବାନ ମାନେ ଗୁରୁ ଦାୟୀ ନୁହନ୍ତି କି ଭଗବାନ ଦାୟୀ ନୁହନ୍ତି। ତମର କୃତ କର୍ମ ପୂର୍ବ ଅର୍ଜିତ, ଯାହା ପୂର୍ବ ଅର୍ଜିତ କର୍ମ
ଫଳେ ଯାଚି ମୁଁ ଦେଉଥାଇ ବଳେ। ପୂର୍ବ ଅର୍ଜିତ କର୍ମ ଫଳେ ଯାଚି ମୁଁ ଦେଉଥାଇ ବଳେ।
ଆଉ ଗୋଟିଏ ପଦ ଅଛି, ଯାହାର ପୂର୍ବ ଭାଗ୍ୟ ତା ପୁତ୍ର ସାଧୁ ସଙ୍ଗେ ମିଶେ। ଯାହାର ପୂର୍ବ ଭାଗ୍ୟ ଦିଶେ, ତା ସନ୍ତାନ ସନ୍ତତି ସେ ସାଧୁ ସନ୍ତ ମାନଙ୍କ ସହିତ ମିଶନ୍ତି, ନହେଲେ ସାଧୁ ସନ୍ତ ହୁଅନ୍ତି। ସମସ୍ତେ କଣ ହେଇପାରିବେ? ନା ହେଇପାରିବେ। ଦସ୍ୟୁ ରତ୍ନାକର ସେ ତାର ସ୍ୱୀକୃତ ନଥିଲେ, ତାର ସଂସ୍କାର ନଥିଲେ, ପିତୃମାତୃ ଆଶୀର୍ବାଦ ନଥିଲେ, ସେ କେବେ ବି ଦେବର୍ଷି ନାରଦଙ୍କ ଠାରୁ ମନ୍ତ୍ର ନେଇ ନଥାନ୍ତେ କି ରାମ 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 ଭଜନ କରି ନଥାନ୍ତେ। ପରବର୍ତ୍ତୀ ସମୟରେ ସେ ବଲ୍ମୀକ ହେଇପାରେ। ତେଣୁ ସଜ୍ଜନ, ସ୍ଥୂଳ ସୂକ୍ଷ୍ମ କାରଣ। ତୁମେ ବଣରେ ଅଛ କିମ୍ବା ଉଦ୍ୟାନରେ ବୁଲୁଛ କିମ୍ବା ଘରେ ଅଛ, ବଜାରରେ ଅଛ, ତମେ କହିପାରିବ ନାହିଁ କେତେବେଳେ ତମ ପାଇଁ କୋଉ ପ୍ରକାରର ବିପଦ ଆସିବ, ତାକୁ ବିଶ୍ୱାସ ବି କରିହବ। କିନ୍ତୁ କେଡ଼େ ବଡ଼ ଦୁଃଖରେ ତମେ ପଡ଼ିଛ, ସନ୍ଧ୍ୟା ହେଲା, ତମେ ଆଗେ ନିଜକୁ ପଚାର, ସେତେବେଳେ ତମେ ବଜାରରେ ଥିଲ ନା ବଜାରରେ ଥାଇକି ଗୁରୁଙ୍କୁ ପ୍ରଣାମ କରିଛ, ଇଷ୍ଟଙ୍କୁ ସ୍ମରଣ କରିଛ ନା ଚା ପିଉଥିଲ? ସେ ଚାହା ପିଇଲା ବେଳେ ବି ତମେ ଗୁରୁଙ୍କର ମନ୍ତ୍ର ନେଇଥାନ୍ତ? ବସରେ ବସିଥିଲ, ବସ କଣ ମନା କରୁଥିଲା ନୁହେଁ? ତମେ ଯଦି ସେଇ ସମୟରେ ଗୁରୁ ମନ୍ତ୍ର ସ୍ମରଣ କରିଥାନ୍ତ, ସେଦିନ ଯଦି ଗୋଟେ ବସ ଧକ୍କା ହବାର ଥିବ, ସେ ଅଳ୍ପକେ ରକ୍ଷା ପାଇବ। ଇଷ୍ଟ ଧର୍ମ ପାଳେ ଧନାଢ୍ୟ ବୋଲିଏ ଶୟ। ଏ ଦୁନିଆରେ ଧନୀ କିଏ? ଯିଏ ପ୍ରତ୍ୟେକ ଦିନ ଇଷ୍ଟ ଧର୍ମ ପାଳନ କରେ। ତୁଳସୀ।
ମୂଳରେ ପାଣି ଦଉଥିବା ଲୋକ ମଧ୍ୟ ତାକୁ ବି ଇଷ୍ଟ ଧର୍ମ ବୋଲି କୁହାଯିବ। ଠିକ ସମୟରେ ଶାଶୁ ଶ୍ୱଶୁର ବାପା ମାଙ୍କୁ ଚା ଟିକେ ବି ଜଳଖିଆ ଟିକେ କି ଭାତ ଡାଲି ତରକାରୀ ଦେବା ଦଉଥିବ, ସେ ମଧ୍ୟ ଇଷ୍ଟ ଧର୍ମ। ସବୁ କରୁଥିବ, ଇଷ୍ଟଙ୍କୁ ସ୍ମରଣ କରିବାକୁ ଭୁଲିବ। ତେଣୁ ଯେ ନିତ୍ୟ ଇଷ୍ଟ ଧର୍ମ ପାଳେ ଅନାର୍ଯ୍ୟ ବୋଲି। ଗୋଟେ ହଠାତ୍ ଗୋଟେ ଜାଗାରେ ଘଡ଼ଘଡ଼ି ବିଜୁଳି ତୋଫାନ ଏଠି ମାରି, ବର୍ଷାର ଆଶଙ୍କା ଦେଖି ସମସ୍ତେ ଗୋଟେ ଘର ଥିଲା ସେଇଠି, ଖଣ୍ଡିଆ ଘରଟା, ସେ ଖଣ୍ଡିଆ ଘର ଭିତରେ ପଶିଗଲେ। ସମସ୍ତେ ବସିଛନ୍ତି, ଭଗବାନଙ୍କୁ ଡାକୁଛନ୍ତି, ସବୁ କରୁଛନ୍ତି, କିନ୍ତୁ ଗୋଟେ ଘଡ଼ଘଡ଼ି ମାରୁଛି, ସେ ଘର ଚାରିପାଖ ତ ଖାଲି ମାରୁଛି, ମାନେ ଆଉ ପଡୁନେଇ କାହା ଉପରେ, କିନ୍ତୁ ଖାଲି ତ ମାନେ ଗର୍ଜନ ତର୍ଜନ କରୁଛି। ଆଉ ଅନେକ ସମୟ 40-45 ମିନିଟ କାଳ ଯେତେବେଳେ ଏମିତି ହେଲା, କିଛି ଲୋକ କହିଲେ ଆ ଭିତରେ ଗୋଟେ ପାପି ଲୋକ କିଏ କହିଛି, ସେଇ ଲୋକଟା ପାଇଁ ବର୍ତ୍ତମାନ ଆମେ ସମସ୍ତେ ବସିଛୁ। ଦେଖାଗଲା ସମସ୍ତେ ହରିବୋଲ ହୁଳହୁଳି ଏମିତି ପକଉଛନ୍ତି, ଗୋଟାଏ ଲୋକ ତାର ଚୁପ୍ ହେଇକିରି ବଇଛି, ତାର ମନେ ମନେ ସେ ଇଷ୍ଟକୁ ସ୍ମରଣ। ଏମାନେ ସବୁ କହିଲେ ଆମେ ହରିବୋଲ ପକଉଛୁ ମାନେ ଆମେ ଯୋଉ ଭକ୍ତ, ଇଏ ଲୋକଟା ପକଉନି ମାନେ ଏଇଟା ଅଭକ୍ତ, ଏହାକୁ ପେଲିକି ବାହାର କର। ଯେମିତାକୁ ପେଲିକିରି ବାହାର କରିଦେଲେ, ସେଇ ଲୋକଟି ବଞ୍ଚିଲା, ସେ ଘର ଉପରେ ବଜ୍ରପାତ ସମସ୍ତ। ତେଣୁ ସଜ୍ଜନ, ଏ ନିତ୍ୟ ଇଷ୍ଟ ଧର୍ମ
ପାଳେ, ଅନାଥ ବୋଲି ଶୟନେ। ଏ ନିତ୍ୟ ଇଷ୍ଟ ଧର୍ମ ପାଳେ, ଅନାଥ ବୋଲି ଶୟନେ। ଏ ନିତ୍ୟ ଇଷ୍ଟ ଧର୍ମ ପାଳେ, ଅନାଥ ବୋଲି ଶୟନେ।
ଆଉ ଗୋଟେ ପଦରେ ଯେ କହିଛନ୍ତି, ଯାହାଙ୍କୁ କରଇ କରୁଣା ବ୍ରହ୍ମା ଶଙ୍କର
ହୁଅନ୍ତି ବଣା, ତୋହର ନୋହିଲେ କରୁଣା, ବ୍ରହ୍ମା ଶଙ୍କର ହୁଅନ୍ତି ବଣା।
ଆପଣ କହିବେ କଣ ବ୍ରହ୍ମା ଆଉ ଶଙ୍କର କହିଲେ ଶିବ, ଏ ଦି ଜଣ ଯାକ ବଣା ହେଇଯାଏ, ଆଉ ତାହେଲେ ତାକୁ ଆମେ ଆଉ ଡାକିବା କାହିଁ? ନା, ତୋହର ନୋହିଲେ କରୁଣା, ଯଦି ଗୁରୁଙ୍କର କୃପା ତୁମେ ଜୀବନରେ ପାଇବ ନାହିଁ। ଦେଖନ୍ତୁ, ଶିକ୍ଷା ଦେଲାବେଳେ ଆମେ କେତୋଟି କଥା ଲୋକଙ୍କୁ କହୁ। ମୁଁ ଗୁରୁ ଅପରାଧୀ ହେବି ନାହିଁ, ମୁଁ ନାମ ଅପରାଧୀ ହେବି ନାହିଁ, ମୁଁ ସେବା ଅପରାଧୀ ହେବି ନାହିଁ, ମୁଁ କର୍ମ ଅପରାଧୀ ହେବି ନାହିଁ। ଏଇଟା ଆମର ଲେଖା ଅଛି, ଏଇଟା ଆମେ କହୁନା। ଜାଣିଛୁ ଏ ତ କର୍ମ ଅପରାଧୀ ହେବେ, ଆଉ କାହିଁ ଗୁଡ଼ା ଭିତରେ କହିକି ଯେମିତି ଆମେ ମଦ ଯିଏ ପିଉଥିବ, ଆରେ ବାବୁ ତୁ ମଦ ଆଉ ପିଇବୁ ନା, ମୋ ପାଦ ଛୁଇଁଲୁ, ସାଙ୍ଗେ ସାଙ୍ଗେ ପାଦକୁ ମାଡ଼ି ବସିବୁ। ପୁଣି 8 ଦିନ ପରେ ଯୋଉ କଥାକୁ। ତେଣୁ ମୁଁ ଜାଣିକିରି କାହିଁ ଗୁରୁ ନିନ୍ଦୁକ ହେବେ ନା, ଖର୍ଚ୍ଚ କର। ଯିଏ କଥାରେ ନହେଲା ସେ ସଂକଳ୍ପରେ କଣ ହବ? ଇଏ ହଉଛି ଗୋଟେ କଥା। ଯେତେବେଳେ ଗୁରୁଙ୍କ ଉଦ୍ଦେଶ୍ୟରେ ବା ଇଷ୍ଟଙ୍କ ଉଦ୍ଦେଶ୍ୟରେ ଯଦି ଆମେ ଇଷ୍ଟାର୍ଥ ଟିକେ ପଠେଇବୁ ଇଷ୍ଟଙ୍କ ଉଦ୍ଦେଶ୍ୟରେ, ସେଠି ଗୋଟେ ମନ୍ତ୍ର ଅଛି, ଇଷ୍ଟಂ ଶରଣଂ ଗଚ୍ଛାମି, ସଂଘಂ ଶରଣଂ ଗଚ୍ଛାମି, କର୍ମಂ ଶରଣଂ। ଇଏ ତିନୋଟି ଢାଳିକି କହିକି ଗୋଟେ ଇଷ୍ଟାର୍ଘ୍ୟ ମୁଁ ମାସରେ 10 ଟଙ୍କା କି 6 ମାସରେ 30 ଟଙ୍କା ପଠେଇବି, ପଠଉଛନ୍ତି ଲୋକ, ଅନେକ ଲୋକ ପଠଉନାହାନ୍ତି। ତେବେ ଏଇ ଯୋଉ ଇଷ୍ଟାର୍ଘ୍ୟ, ଏଇ ଯୋଉ ଇଷ୍ଟ ମନ୍ତ୍ର ସ୍ମରଣ, ଯାହାଦ୍ୱାରା ହଉଛି କଣ? ଅନେକ ଦୁଃଖ, ଅନେକ ବ୍ୟାଧି, ଅନେକ ଅପମାନ, ଲାଞ୍ଛନା, ତାଡ଼ନା ଇଏ ଆପେ ଆପେ ମିଳେଇ ଯାଏ। ଏଟାକୁ ଆମକୁ ବୁଝିବାକୁ, ଏଥିପାଇଁ ଗୁରୁ ଦାୟୀ ନୁହନ୍ତି, ଦାୟୀ ହଉଛ ତମେ ମାନେ। ତେବେ ଗୁରୁ କଣ ତମକୁ ଚିହ୍ନିବେ? ଗୁରୁ ଶବ୍ଦର ଅର୍ଥ କଣ? ଗୁଣାତୀତ ରୂପାତୀତ, ଯିଏ ନିର୍ଗୁଣ, ଯିଏ ନିରାକାର। ନିର୍ଗୁଣ ଆଉ ନିରାକାର ହଉଛନ୍ତି ସେଇ ଅଦୃଶ୍ୟ ଜ୍ୟୋତି ଭଗବାନ। ସେ କାହାକୁ ଚିହ୍ନି ନାହାନ୍ତି, ସେଇ ଶକ୍ତି ପରା ଗୁରୁଙ୍କ ଭିତରେ ଅଛି। ଖାଲି ଆମ ସତ୍ୟାନନ୍ଦ ସେଇ କଥାଟି ଭଲ କଥା ଟିକେ ପଢିଲେ। କଣ ପଢିଲେ? ଜୀବେର ନିସ୍ତାର ଲାଗି ନନ୍ଦ ସୁତ ହରି ଭୁବନେ ପ୍ରକାଶ ଗୁରୁ ରୂପ
ହରି।
ଜୀବର ନିସ୍ତାର ଲାଗି ଭଗବାନ ଗୁରୁ ରୂପରେ ଆବିର୍ଭାବ। ତାପରେ ଗୁରୁକେ মানুষ ଜ୍ଞାନ ନା ମଣ କଖନ, ଗୁରୁ ନିନ୍ଦା କଭୁ କର୍ଣ୍ଣେ ନା କର ଶ୍ରବଣ। ଯଦି ଗୁରୁକୁ ତମେ ମନୁଷ୍ୟ ବୋଲି ଭାବିଦେଲ, ତାହେଲେ ତମ 12 ବର୍ଷର ତପ ଶୁଖୁଆ ଝୋଳରେ। ନା, ଶୁଖୁଆଟା ଭଲ, ତେବେ ଏ 12 ବର୍ଷ ତମର ଗଲା, ଆଉ ଏ ଶୁଖୁଆ ହଉ ମାଛ ହଉ ଯାହା। ତେଣୁ ସବୁବେଳେ ମନେ, ଗୁରୁ ସମସ୍ତଙ୍କୁ ଚିହ୍ନିଛନ୍ତି, ଏଇ ଦେହ ହୁଏତ ଚିହ୍ନିବେ, କିନ୍ତୁ ସୂକ୍ଷ୍ମ ସତା ଆତ୍ମା ସମସ୍ତଙ୍କୁ ଚିହ୍ନି। ତମର ତ ତମକୁ ଭୋକ କରୁଛି, ତମକୁ ଭୋକ କରୁଛି, ତମକୁ ତ ଖାଇବାକୁ ମିଳିଲେ ଗଲା। ତୁମେ ଏତେ ଆଡ଼େ କାହିଁ ହାତ ବୁଲୁଛ? ଏତେ ଆଡ଼େ କାହିଁ କାଟି ଗେଞ୍ଜୁଛ? ତମକୁ ତ ଭୋକ କରୁଛି, ତମ ପାଖରେ ଖାଦ୍ୟ ଆସି ପହଞ୍ଚିଲା। ଜଣେ ଲୋକ ବଡ ଦାଣ୍ଡରେ ବସି, ହେ ଜଗା, ହେ ବଳିଆ, ମତେ ଟିକେ ଖାଇବାକୁ ଦେ, ମୋ ତଣ୍ଟି ଶୁଖିଗଲାଣି, ପାଣି ଟିକେ ଦେ, କି ଅମୁକ କର, ଏମିତି ହଉଛି। କେହି ଶୁଣୁନାହିଁ। ଜଗା ବଳିଆ କଣ ସିଂହାସନ ଆସି ତାକୁ ଖାଇବାକୁ ଦେବେ? ଇଏ ଗୋଟେ ସମୟର ଶାସ୍ତ୍ରାର୍ଥ ବେଳେ ଏ କଥା ପଡ଼ିଥିଲା ଯେ ଗୋଟିଏ ଲୋକ କାନରେ ପଡ଼ିଗଲା, ଏ ଲୋକଟା ଖାଇବାକୁ ମାଗୁଛି, ପାଣି ପିଇବାକୁ ମାଗୁଛି। ସିଏ କଣ କଲା? ଗୋଟେ ହୋଟେଲରୁ କିଛି ଖାଦ୍ୟ, ଗୋଟେ ପାଣି ବୋତଲ କିଣି ଆଣି ତା ପାଖକୁ ଖା ଖାଇଲା। ସିଏ ଲୋକଟି କହିଲା, ଏଇ ଲୋକଟି ମତେ ଖାଇବାକୁ ଦେଲା। କିନ୍ତୁ ସିଏ ଲୋକଟି କହିଲା, ମୁଁ ଦେଇନି, ତୁ ଯାହାକୁ ଡାକୁଥିଲୁ ସିଏ ମୋ ମନ ଭିତରେ ପ୍ରବେଶ କରି ତତେ ଖାଇବାକୁ ଦେଲା। ତେଣୁ ସଜ୍ଜନ, କରୋନା ଆସିଲା, କେତେ ଲୋକ ମଲେ। ପୁଣି ବିଜ୍ଞାନର ଉଦ୍ଭାବନ ହେଲା, ସାଧୁ ସନ୍ତ ମାନଙ୍କର ପ୍ରାର୍ଥନା ଭଗବାନଙ୍କ ପାଦ ପଦ୍ମକୁ ଭେଦ କଲା। ସିଏ ପୁଣି ବିଜ୍ଞାନ ମାଧ୍ୟମରେ ମାନେ ଔଷଧ ସୃଷ୍ଟି କଲେ। ସିଏ ଔଷଧକୁ ଡାକ୍ତରମାନେ ଦେଇ, ଇଞ୍ଜେକ୍ସନ ଦେଇ ଆମକୁ ସୁସ୍ଥ। କିଏ କରୁଛି? ମୂଳ ଲୋକଟି କିଏ? ଯିଏ ଖାଇବାକୁ ମାଗୁଥିଲା, ସିଏ ଭାବିଲା ମତେ ଏଇ ଲୋକଟି ଖାଇବାକୁ ଦେଲା। ସେଇ ଜଗା ବଳିଆ ସିଏ ହିଁ ତାକୁ ଖାଇବାକୁ ଦେଲା। ଏ ଭାଗବତର ଅଛି, ଆମେ କଣ ମନକୁ କହୁଛୁ? ଜୀବକୁ ଭୁଞ୍ଜା ଭୁଞ୍ଜ
ଅନ୍ତରେ ସାକ୍ଷୀ ପ୍ରାୟ ଥାଇ।
ଜୀବକୁ।
ଭୁଞ୍ଜାଇ ଭୁଞ୍ଜାଇ, ଅନ୍ତରେ ସାକ୍ଷୀ ପ୍ରାୟ ଥାଇ। ଭୁଞ୍ଜାଇ ଭୁଞ୍ଜାଇ, ଅନ୍ତରେ ସାକ୍ଷୀ ପ୍ରାୟ ଥାଇ।
ତମର ଯାହା ଦରକାର ତମକୁ ତ ମିଳିବ, ତମେ ଡାକିବା ମାତ୍ରକେ।